ଶୋଚନୀୟ ହୋଇପଡ଼ିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ପ୍ରକଳ୍ପ ମହାବିଦ୍ୟାଳୟର ଅବସ୍ଥା। 57 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ନାହାନ୍ତି ଜଣେ ବି ଅଧ୍ୟାପକ। ଫଳରେ କମିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। କଲେଜକୁ ଶିକ୍ଷା ବିଭାଗ ନିଜ ଅଧୀନକୁ ନେବା ସହିତ ଅଧ୍ୟାପକ ନିଯୁକ୍ତି ପାଇଁ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଜଳସମ୍ପଦ ବିଭାଗ। ଯଦି ଏନେଇ ପଦକ୍ଷେପ ନିଆ ନଯାଏ, ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଛାତ୍ରଛାତ୍ରୀ ଆସୁଛନ୍ତି, ହେଲେ ପଢ଼ାଇବାକୁ ନାହାନ୍ତି ଅଧ୍ୟାପକ। ବିନା ଅଧ୍ୟାପକରେ ଚାଲିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ପ୍ରକଳ୍ପ ମହାବିଦ୍ୟାଳୟ। 1983ରେ ରେଙ୍ଗାଳି ନଦୀବନ୍ଧ ପ୍ରକଳ୍ପ ଆରମ୍ଭ ବେଳେ ଏହି କଲେଜ ପ୍ରତିଷ୍ଠା ହୋଇଥିଲା। ଏହା ଭିତରେ 40 ବର୍ଷ ବିତିଯାଇଛି। ହେଲେ ସମୟ ବିତିବା ସାଙ୍ଗକୁ କଲେଜର ଉନ୍ନତି ବଦଳରେ ଅବନତି ଘଟିଛି। ବିଜ୍ଞାନ ଓ କଳା ବିଭାଗରେ 57 ଜଣ ଛାତ୍ରଛାତ୍ରୀ ଥିବାବେଳେ ପଢ଼ାଇବା ପାଇଁ ନାହାନ୍ତି ଜଣେ ବି ଅଧ୍ୟାପକ।
ଯେତେବେଳେ ଆମେ ପଢ଼ୁଥିଲୁ ସେତେବେଳେ ଅଧ୍ୟାପକ ଅଧ୍ୟାପିକା ଥିଲେ ଏବଂ ଏବେ କେହି ବି ନାହାନ୍ତି, ସମସ୍ତେ ରିଟାୟାର ହେଇଯାଇଛନ୍ତି। ସେଥିପାଇଁ ପିଲାମାନେ ଏଣୁ ତେଣୁ ବୁଲି ପାଠ ନ ପଢ଼ି ଘରକୁ ଚାଲି ଯାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁ କି ଏ କଲେଜ ପାଇଁ କିଛି ପଦକ୍ଷେପ ନେଲେ ଆମେ ଚିରଉପକୃତ ରହିବୁ।
ସାର୍ ନାହିଁ କି ମ୍ୟାଡ଼ାମ୍ ନାହିଁ, ଆମେ କେମିତି ପାଠ ପଢ଼ିବୁ? ଆମେ କଲେଜ ଆସୁଛୁ, ବୁଲି ବସିକି ଯାଉଛୁ, ପାଠ ପଢ଼ା କିଛି ନାହିଁ। ଯଦି ସାର୍ ଥାନ୍ତେ, ଆମେ ଭଲ ପାଠ ପଢ଼ିକି ଭଲ ନମ୍ବର ରଖିଥାନ୍ତୁ। ଆଗକୁ ବି ପରୀକ୍ଷା ଆସୁଛି, ଆମେ କେଉଁ ହିସାବରେ ପରୀକ୍ଷା ଦେବୁ? କେମିତି ପାଠ ପଢ଼ିକି କେମିତି ଭଲ ନମ୍ବର ରଖିବୁ?
ଲେକ୍ଚର ନଥିବାରୁ ଆମର ଭଲସେ କ୍ଲାସ୍ ହେଇପାରୁନି, ଯାହାକି ଆମେ ଏଇଠି ଯଦି ଆମେ ଛାଡ଼ିଦେବୁ, ଆମେ ଦୂର ଦୂର ବହୁତ ଦୂର ଆମେ ପାଠ ପଢ଼ିବା ପାଇଁ ଯାଇପାରିବୁ। ଯାହାକି ଆମର ଲେକ୍ଚର ନଥିବାରୁ ଆମକୁ ସରକାରକୁ ଏତିକି ଅନୁରୋଧ କରୁଛୁ ଯାହାକି ଆମର ଏଇଠି ଲେକ୍ଚର ଦିଅନ୍ତୁ, ଆମର ଭଲ ଭାବରେ କ୍ଲାସ୍ କରିବୁ।
ଡ୍ୟାମ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ପିଲାଙ୍କ ସମେତ ନିକଟବର୍ତ୍ତୀ ପଞ୍ଚାୟତ ଓ ସୀମାନ୍ତ ଦେବଗଡ଼ ଜିଲ୍ଲାର ପିଲାମାନେ ଏଠାରେ ପାଠ ପଢୁଥିଲେ। ଆବଶ୍ୟକ ଭିତ୍ତିଭୂମି ଓ କର୍ମଚାରୀ ମଧ୍ୟ ଥିଲେ। କିନ୍ତୁ ଅଧ୍ୟାପକମାନେ ଅବସର ନେବା ପରେ ସେହି ସ୍ଥାନରେ ନୂଆ ଅଧ୍ୟାପକ ନିଯୁକ୍ତ କରାଗଲାନି। ଏବେ କେବଳ ଜଣେ ଗ୍ରନ୍ଥାଗାରିକ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଜଣେ ରାତ୍ର ଜଗୁଆଳିକୁ ନେଇ ଚାଲିଛି କଲେଜ। ଏପରିକି କଲେଜ ଅଧ୍ୟକ୍ଷ ପଦ ଫାଙ୍କା ରହିଥିବାରୁ ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ସେ ଉଭୟ ହାଇସ୍କୁଲ ଓ କଲେଜର ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପଟେ କଲେଜକୁ ଶିକ୍ଷା ବିଭାଗ ନିଜ ହାତକୁ ନେବା ଏବଂ ଅଧ୍ୟାପକ ନିଯୁକ୍ତି ପାଇଁ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରାଇଛି ଜଳସମ୍ପଦ ବିଭାଗ। କିନ୍ତୁ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ଏପଟେ ଖାଲି ପଡ଼ିଥିବା ପଦ ପୂରଣ କରା ନ ଗଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଏବଂ ଅଞ୍ଚଳବାସୀ।
ଶିକ୍ଷା ବିଭାଗକୁ ତାକୁ ହସ୍ତାନ୍ତର କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ତାକୁ ଶିକ୍ଷା ବିଭାଗ, ଯେହେତୁ ସରକାର ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ ଗୋଟେ ବ୍ଲକରେ କେତୋଟି କଲେଜ ହେବ ବୋଲି, ସେ ଗାଇଡ଼ଲାଇନ୍କୁ ଦେଖିକି ନୂତନ ଭାବରେ ଶିକ୍ଷା ବିଭାଗ ନେବା ପାଇଁ ବୋଧେ ତତ୍ପରତା ଦେଖାଯାଉନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ସହିତ ଆଲୋଚନା କରିକି ତାକୁ ଶିକ୍ଷା ବିଭାଗକୁ ନିଆଯିବ ଏବଂ ତାକୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ।
11 ଜଣ ଅଧ୍ୟାପକ ଅଧ୍ୟାପିକା ଥିଲେ, 3 ଜଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ ରହିଥିଲେ, ସମସ୍ତେ ଅବସର ନେଇସାରିଛନ୍ତି। ଜଳସମ୍ପଦ ବିଭାଗ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ପାଇଁ ବାରମ୍ବାର ଶିକ୍ଷା ବିଭାଗକୁ ଲେଖିଛି। ଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଶିକ୍ଷା ବିଭାଗ କଲେଜକୁ ନିଜ ହାତକୁ ନେଲେ ନୂତନ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଦେବେ।
ଏପରି ଦୋଦୁଲ୍ୟମାନ ଅବସ୍ଥାରେ ଏ +2 କଲେଜଟି ଅଛି। ସେଥିପାଇଁ ଆମ ସରକାରଙ୍କୁ ବିଶେଷ ଅନୁରୋଧ, ଏ ଶିକ୍ଷା ବିଭାଗକୁ ଦେଇ ଏ କଲେଜଟି କେମିତି ଚାଲିବ ତାର ଦାୟିତ୍ୱ ନେଲେ ଆମ ଏରିଆ ପାଇଁ ଶୁଭଙ୍କର ହୁଅନ୍ତା।
ଆମେ ଅଞ୍ଚଳବାସୀ ଦାବି କରୁଛୁ, ସରକାର ୟାକୁ ତୁରନ୍ତ ମାନେ ନିଅନ୍ତୁ, ଏ କଲେଜକୁ ଶିକ୍ଷା ବିଭାଗକୁ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ, ଯାହା ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଏହି ମହାବିଦ୍ୟାଳୟକୁ ଯଦି ଶିକ୍ଷା ବିଭାଗ ନିଜ ଅଧୀନକୁ ନେଇପାରନ୍ତା, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହୋଇପାରନ୍ତା। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।